ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମିଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଝିଲିମିଲି ବ୍ଲଗ୍ସରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ହେଲା Mother's Day. Happy Mother's Day to all the beautiful mothers in this world. ମା ବନିବା କିଛି ସହଜ କଥା ନୁହେଁ। ଯେତେବେଳେ ଆମେ ଜାଣୁ ଯେ ଆମେ ମା ବନିବାକୁ ଯାଉଛୁ, ସେବେଠୁ ଆମେ ଭାବି ନେଉ ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ, ଭଗବାନ, ମୋ ଛୁଆର ସବୁ ଦୁଃଖ କଷ୍ଟ ମୋ ଉପରେ ଦେଇଦିଅ, ତାକୁ ଭଲରେ ଦୁନିଆକୁ ଆଣ। ତାପରେ ଦୁନିଆକୁ ଆସି ସାରିଲା ପରେ ତାପରେ ଚାଲେ ମୋ ପିଲା କେମିତି ଭଲରେ ମଣିଷ ହେବ, ଭଲ ମଣିଷଟିଏ ହେବ, ଭଲ ପାଠ ପଢ଼ିବ, ଭଲ ଜବ୍ କରିବ, ଏମିତି ସବୁ କିଛି ଚାଲିଥାଏ। ତାପରେ ଚିନ୍ତା ରହେ ଯେ ମୋ ଛୁଆ କେମିତି ଗୋଟେ ଭଲ ଲାଇଫ୍ ପାର୍ଟନରଟେ ପାଉ। ଏମିତି ଚାଲିଥାଏ। ମାଆର ତ କେବେ ଚିନ୍ତା ଯିବ ନାହିଁ। ମା ସବୁବେଳେ ତା ଛୁଆ ପାଇଁ ଚିନ୍ତିତ। ମୁଁ ତ ମା ବନିଛି, କିନ୍ତୁ ମୁଁ ମା ବନିବା ପାଇଁ ଯେତେ କଷ୍ଟ ପାଇଛି, ବହୁତ କଷ୍ଟ ପାଇଛି, କିନ୍ତୁ ସେଇ କଷ୍ଟରେ ଗୋଟେ ଖୁସି ଥାଏ। ଭଗବାନଙ୍କ ପାଖରେ ଧନ୍ୟବାଦ ଜଣାଉଛି ଯେ ମୋତେ ସତରେ ମା ବନେଇଦେଲେ। ମୋ ମା ବନେଇବା ଜର୍ଣ୍ଣି ମାନେ ଦିନେ ନା ଦିନେ ଆପଣଙ୍କ ପାଖରେ କହିବି। ବହୁତ କଷ୍ଟ ଥିଲା, ବହୁତ କଷ୍ଟରେ ମା ବନିଛି। ଆଉ ମୋ ମାଆକୁ ବି ଦେଖିଛି, ମା କେତେ କଷ୍ଟରେ ଆମେ ଭାଇ ଭଉଣୀ ତିନି ଜଣଙ୍କୁ ମଣିଷ କରିଛି, ବହୁତ କଷ୍ଟରେ। ମାନେ ସେ ଜବ୍ ବି କରୁଥିଲା, ତା ସହିତ ଆମମାନଙ୍କୁ ଦେଖିବା, ତାପରେ ତା ସେତେବେଳେ ତ ବହୁତ ବଡ଼ ଫ୍ୟାମିଲି, ଫ୍ୟାମିଲିକୁ ଦେଖିବା। ତ ଏମିତି ସବୁବେଳେ ମାଆମାନଙ୍କୁ ଗୋଟିଏ ଦିନ ତାଙ୍କ ପାଇଁ ସ୍ପେଶାଲି ରଖିଲେ ତାଙ୍କୁ ଖୁସି ଲାଗେ, କାରଣ ସବୁବେଳେ ସେମାନେ ଖୁସି ଥାଆନ୍ତି, ମୋ ଛୁଆ ଏମିତି କରୁଛି, ସେମିତି କରୁଛି, କିନ୍ତୁ ଗୋଟେ ଦିନ ତାଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ମିଳିଲେ ଡେଫିନେଟଲି ଭଲ ଲାଗିବ। ମୋ ପୁଅ ସକାଳୁ ମୋତେ ୱିଶ୍ କରିଦେଲାଣି। କ'ଣ ଗୋଟେ ଲୁଚିକି ଗୋଟେ କାର୍ଡ଼ ବନଉଥିଲା। ଚାଲିଛି ଏମିତି। ଦୋସା ବନା ବି ଚାଲିଛି, ଦୋସା ସହିତ ଡାଲମା। ଏଠି ଡାଲମା ଅଛି, ଏ ଦୋସା ବନୁଛି। ସକାଳୁ ମାଆକୁ ଯେତେବେଳେ ଫୋନ୍ କରି ୱିଶ୍ କରିଦେଲି, ମା ବହୁତ ଖୁସି ହେଇଗଲା। ମା ତ ସବୁବେଳେ, ମାଆଙ୍କୁ ଫୋନ୍ କଲି, ଶାଶୁ ମାଆଙ୍କୁ ଫୋନ୍ କଲି, ଆଉ ଆମ ଫ୍ୟାମିଲି ଗ୍ରୁପରେ ସବୁ ମାଆମାନଙ୍କୁ, ମୋ ମା, ମାଉସୀ, ମୋ ଖୁଡ଼ି, ସମସ୍ତଙ୍କୁ ବି ୱିଶେସ୍ ଜଣେଇଦେଲି। ସମସ୍ତେ ଖୁସି ହେଇଯାଆନ୍ତି। ସେତେବେଳେ ତ ସେମାନେ ଜାଣିନଥିଲେ ମଦର୍ସ ଡେ କ'ଣ ବୋଲି। ଏବେ ତାଙ୍କୁ ଏମିତି ୱିଶ୍ କରିଦେଲେ ସେମାନେ ଖୁସି ହେଇଯାଉଛନ୍ତି ଟିକେ। ଆଉ ମୋ ମା ଅନେଇଥାଏ। ମୋ ମା ସବୁବେଳେ ଚାହାନ୍ତି, ମଦର୍ସ ଡେ ତ ହେଲା, ଟିଭିରେ କହିଥିଲା। ଆଉ ସେ ଏମିତି ଡେଟ୍ ମନେ ରଖିନଥାଏ, କିନ୍ତୁ ଟିଭିରେ ଯେଉଁ ମଦର୍ସ ଡେ ଆସୁଛି ସେ ଜାଣିଥାଏ। ସବୁବେଳେ କହିବ, ତୁ ଆଜି ଫୋନ୍ କରିନୁ, ଡେରି କରିଦେଲୁ, ଲେଟ୍ କରିଦେଲୁ। କାରଣ ମା ତ ବହୁତ ଆର୍ଲି ମର୍ଣ୍ଣିଂ ଉଠେ, କିନ୍ତୁ ଆମେ ଉଠିକି ତାକୁ ଫୋନ୍ କରୁ କରୁ ବହୁତ ଲେଟ୍ ହେଇଯାଏ। ଲେଟ୍ ମିନ୍ସ 8 ଓ କ୍ଲକ୍ ଏମିତି ହୁଏ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ବାହାରକୁ ବୁଲିଯିବା ପାଇଁ ଟିକେ। ମଦର୍ସ ଡେ ସ୍ପେଶାଲ ମୋତେ କୁଆଡ଼େ ଗୋଟେ ବୁଲେଇ ନେଉଛନ୍ତି। ନିଜେ ବି ବୁଲିକି ପଳେଇ ଆସିବେ, ଏନ୍ଜୟ କରିବେ। ନା ମୋର କାମ ତାଙ୍କର।
No, this is because of Mother's Day only. Mother's Day special.
Yes, Mama.
ଜୟ ଜଗନ୍ନାଥ କହିନ ବେଟା।
Hello everyone, Jai Jagannath. Welcome back to Jhilimili Vlogs. ଆଜି ଆମେ ଯିବା କୋଉଠି, ତାକୁ କମେଣ୍ଟରେ କର। କିଛି ଚିଟିଂ କରିବନି ଆଉ ଫାଷ୍ଟ ଫରୱାର୍ଡ କରିବନି। କିନ୍ତୁ ତମର ଇଚ୍ଛା ଅଛି ତ କହିଦେବ।
ଏବେ ଆମେ ଇଲେକ୍ଟ୍ରୋନିକ୍ ସିଟି ଫ୍ଲାଏ ଓଭର ଉପରେ ଅଛୁ। ଆମକୁ 1 ଆୱାର ଲାଗିବ। ମଦର୍ସ ଡେରେ ମୋ ପାଇଁ ସମଥିଙ୍ଗ ସ୍ପେଶାଲ। ଖାନା ବନେଇବାର ନାହିଁ, ବାହାରେ ଖାଇବାର ଅଛି, ବୁଲିବାର ଅଛି।
ଆଉ ଥଣ୍ଡା।
ୱେଦର ତ ବହୁତ ଭଲ ଅଛି।
ୱେଦରଟା ଭଲ, କିନ୍ତୁ ଯୋଉଠି ଆମେ ଯିବା ଥଣ୍ଡା ଅଛି।
ହଁ।
କ'ଣ?
ଏ କ'ଣ?
ଏ ମଦ ଦୋକାନଟା।
ନା ଏ ମା, ସତରେ ମୋର ତାକୁ ଜୁମ୍ କରିବାର ଅଛି।
Tonic Q.
Tonic Q, ହଁ।
କଣ ଏନ୍ତା ହଁ କହୁଛ?
Tonic, tonic.
ସେଟା ଟନିକ୍ ହବ, ଟନିକ୍ କ୍ୟୁ ନୁହେଁ, ଟନିକ୍।
ଟନିକ୍।
କଣ ଜୁମ୍ ଇନ୍ କହିଲେ କରିବା ପାଇଁ?
ଦେଖ ନା, ସେଠି କେମିତି ଲୋକ ସବୁ ଆସୁଛନ୍ତି। ଓ, ସେ ଗୋଟେ କ'ଣ ଏଇଟା କି? କଣ bar? Is it bar or only shop?
Only shop.
Okay.
ବାରରେ କଣ ଥିବ ଆଉ ସପ୍ରେ କଣ ଥିବ?
ବାହାରେ ବସିକି ଡ୍ରିଙ୍କସ୍ କରିପାରିବ, ବଟ୍ ଏଠି ନେଇକି ଘରକୁ ଯିବ, ପରଚେଜ୍ କରିବ। ଏଥିରେ ଡ୍ରମ୍ ଭଳିଆ ଅଛି, ମାନେ ବୋଧେ ଯୋଉ ୱାଇନ୍ ସପ୍ଟା ନାଇଁ, ପୁରା ଯୋଉ ଗ୍ରେପ୍ସ ଫ୍ରେପ୍ସରୁ ବନାଯାଏନି, ଗୋଟେ ଗୋଟେ ଅଛି।
ଭଲ କଷ୍ଟଲି ଏକଦମ, ଆଉ କଣ।
ଚାଲ ଯିବା ଟିକେ ଆମେ।
କୋଉଠି?
ଆମେ ଯିବା, ଆଉ କୁଆଡ଼େ ଯାଇପାରିବାନି, ସେଠି ପିଇ ଦେଇକି ବସିବା ଆଉ।
ସେଠି ପିଆ ପୁଇ ତ ନାହିଁ ଆଉ ସେଠି।
ଆଣିବା।
ସେଠି ମିନିମମ୍ 10,000 15,000 ଟଙ୍କା ଥିବ ମାଲ, ମାନେ ଜିନିଷ ବଟଲ ଧରିଲା ମାନେ।
ଗୋଟେ ବଟଲର କଷ୍ଟ ଥିବ?
ହୁଁ।
ନା, ସେମିତି ନଥିବ। ଗୋଟେ ବଟଲର କଷ୍ଟ ହଉଥିଲା 10,000। କାହାର କାମ ଧନ୍ଦା ନାହିଁ, 10,000 ଟଙ୍କା ଖାଲି ପାଣି ପିଇବ। 10,000 ଟଙ୍କାରେ ମୋର କେତେ ସୁନ୍ଦର ଜିନିଷ କିଣିବି। ୱାଓ, କେମିତି ଦେଖ ନା, ସିନେରୀଟା ଦେଖ। ଓ, this is Cubbon Park.
ମତେ ବି ମନେ ପଡ଼ିଲା।
ମନେ ପଡ଼ିଲା ନା? ଏଇଠିକି ତୁ ବାପା ଆଉ ଆୟ ସହିତ ଆସିଥିଲୁ। ହଁ, ବାପା ହେରିକା ଆସିଥିଲେ କି ବାରିପଦାରୁ ଆସିଲା ବେଳେ କ୍ୟୁବନ୍ ପାର୍କ ଯାଇନେ ବୋଧେ। ତାଙ୍କ ସହିତ ଲାଲବାଗ ଯାଇଥିଲେ ନାଇଁ?
ଲାଲବାଗ କଣ?
ଲାଲବାଗରେ ଟିକେ ମେନ୍ ସ୍ପେଶାଲିଟି ହେଲା ସେଠି ଫ୍ଲାୱାର ଶୋ ହୁଏ ଜାନୁଆରୀ 26 ଆଉ ଅଗଷ୍ଟ 15ରେ। ଦେଖ, ladies auto driver, really hats off, ନାଇଁ କି?
ମାମା, ଇଏ ତ ଚେଞ୍ଜ କରିବା ମୋଡଟା।
କରିବା ରହ। ଆମେ ମା ପୁଅ ଚାଲିଲୁ। ଅନମୋଲ, ମଦର୍ସ ଡେ ତୁ ମତେ ଗିଫ୍ଟ ଦଉଛୁ ନା ମୁଁ ତତେ ଗିଫ୍ଟ ଦଉଛି?
ତମେ।
ମୁଁ ଦଉଛି ଅନମୋଲକୁ ଗିଫ୍ଟ। ମା ମାନେ ସବୁବେଳେ ଛୁଆମାନଙ୍କୁ ଗିଫ୍ଟ ଦେବା କଥା, ନାଇଁ କି ବାବା?
ଟିକେ ଟିକେ କିଛି ହବନି।
ଦେଖିବା କୋଉ ପଟେ ରାସ୍ତା ଏଇଟା, ଦେଖିବା।
ଏଇଟା କଣ? ଏଇଟା କଣ?
ୱିକ୍ ଡେଜ୍ରେ 550, ୱିକେଣ୍ଡରେ 650 ରୁପିଜ୍। ଆଉ ଆମେ ସକ୍ସ ଆଣିନଥିଲୁ ତ ଆମକୁ ସକ୍ସ ତିନିଟା କିଣିବାକୁ ପଡ଼ିଲା, ସେଥିପାଇଁ ଚାର୍ଜ ନେଲେ। ମୋବାଇଲ ଚାର୍ଜ ହେଲା
Each 50 rupees.
Each 50 rupees. Anmol is ready to have fun. କିଛି କୁହ।
କ'ଣ କହିବି? ତ ଜଷ୍ଟ ପହଞ୍ଚିଲୁ। Let's rock, let's rock.
Anmol ଏଇଟା ସବୁଠୁ ଫେଭରେଟ୍ ଜିନିଷ, ice cream, kulfi, that too mango flavour. ଏଠି ଫାଷ୍ଟ ୱେଟ୍ କରିବାକୁ ପଡ଼ିବ।
ହେଇଯିବାଟା ଜରୁରୀ ନା।
ହଁ, ଟିକେ ମାନେ ଟିକେ ଖରା ନହେଲେ ବି ଟିକେ ଲାଗୁଥିଲା ତ ଟିକେ ଭାବିଲୁ ଗୋଟେ କୁଲଫି ନେଇଯିବା। ସମସ୍ତଙ୍କ ଜ୍ୟାକେଟ୍ ପିନ୍ଧା, ସୁ ପିନ୍ଧା ଚାଲିଛି। ଅନମୋଲ ଆଉ ହଜବ୍ୟାଣ୍ଡ ରେଡ଼ି ଅଛନ୍ତି, ଏବେ ମୁଁ ପିନ୍ଧିଦେବି। ବହୁତ ଲୋକ, ବହୁତ ଭିଡ଼ ଅଛି। ସମର ଟାଇମ୍ ନା, ସମସ୍ତେ ଏନ୍ଜୟ କରିବେ। ପିନ୍ଧି ସାରିଲଣି ବାବା? ବାବାରେ, ଏଠି ତ ଥଣ୍ଡା ଲାଗିଲାଣି ଧନ। ହୁଁ। ଏଣ୍ଟର କଲା ଅନମୋଲ, ଦେଖିକି ବାବା। ଏ ବାବା।
What is there inside? Leave some space. Let them to come out. Now go. Ah, they will see. Anmol, come here. ଗୋଟେ ଛିଡ଼ା, ଗୋଟେ ଫଟୋ ନେ।
ଡରି ଯାଉଛି ଛୁଆଟି ମୋର। Come, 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 ବେଟା। Yes. Slide କରିଦିଅ ଟିକେ। ଅନମୋଲ, ପଳେଇ ଆସ, ପଳେଇ ଆସ। ଅନମୋଲ, ସେମାନେ ଡାକିଲେ। ଅନମୋଲ, ଖସିଆ, ଖସିଆ, ଖସିଆ। Ready, steady, go. ପଳେଇ ଆସେ। ଅନମୋଲ।
ଦେଖିଲୁ କେତେ ଇଜି ଆଜ୍ଞା, ପୁରା ଛୁଆ ବେଳେ ତୁ କରୁଥିଲୁ।
ବସି ଯାଇଛୁ ଆମେ। ଖାଇବା ପାଇଁ କିଛି ସ୍ନାକ୍ସ। ସ୍ନୋ ସିଟି କେମିତି ଲାଗିଲା ବେଟା?
ଭଲ ଲାଗିଲା ମାମା।
ଏନ୍ଜୟ। ତ ଫ୍ରେଣ୍ଡସ୍, ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ଯଦି କେବେ ଆସିନାହାନ୍ତି, ଏଇଟା ଗୋଟେ ବହୁତ ଭଲ ଟାଇମ୍। ସମର ଟାଇମ୍ରେ ଡେଫିନେଟଲି ବହୁତ ଭଲ ଲାଗିବ। ମୋ ତଣ୍ଟି ବସିଗଲା। ମୋତେ ଥଣ୍ଡା ବହୁତ କଷ୍ଟ ଲାଗେ, ମୁଁ ଥଣ୍ଡାକୁ ସହିପାରେନି। କିନ୍ତୁ କହିଲି, ହଁ, ପୁଅ ବି ଏନ୍ଜୟ କରିବ, ହଁ ଚାଲ ବୁଲିଯିବା ବୋଲି ପଳେଇ ଆସିଲି। ବହୁତ ଏନ୍ଜୟ ବି କଲୁ। ଯେଉଁମାନେ ଅଛନ୍ତି ବାଙ୍ଗାଲୋରରେ କି ଯେଉଁମାନେ ବାଙ୍ଗାଲୋର ବୁଲି ଆସୁଛନ୍ତି, ଡେଫିନେଟଲି ଆସିକି ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ବହୁତ ଭଲ ପ୍ଲେସ୍ ଅଛି, ଏନ୍ଜୟ କରିବେ। ମୁଁ ଥରେ ସିକିମ୍ ଯାଇଥିଲି ନାନୀ ପାଖକୁ। ସେଠି ଯେଉଁ ଚାଙ୍ଗୁ ଲେକ୍ ଅଛି, ସେଠିକୁ ଆମେ ସମସ୍ତେ ଯାଇଥିଲୁ। ସେଠି ତ ମୁଁ ସେନ୍ସଲେସ୍ ହେଇଯାଇଥିଲି। ମୁଁ ଥଣ୍ଡା ସହିପାରେନି। That two ବି ସେଇଟା ପାହାଡ଼ ଉପରେ, ଏତେ ଉପରୁ ହାଇଟ୍, ମାନେ ହାଇଟ୍କୁ ଗଲା ପରେ ମୋ ଇଏ ବିପି ଲୋ ହେଇଗଲା, ମୁଁ ସେନ୍ସଲେସ୍ ହେଇଯାଇଥିଲି। ସେଥିପାଇଁ ମୁଁ ଏଠି ଟିକେ କେୟାରଫୁଲି ରହିଲି। ମୁଁ କହିଲି, ନାଇଁ, ତୁମମାନେ ଯାଇକି ସେଠି ସେ ସ୍ଲାଇଡ଼ିଂ କର, ଯାହା କର, ମୁଁ ଏଇଠି ଗୋଟେ ପ୍ଲେସ୍ରେ ରହୁଛି। କ'ଣ ହେଲା ବେଟା? ଆସ। ତ ଯେଉଁମାନେ ଅଛନ୍ତି ବାଙ୍ଗାଲୋରରେ, ଡେଫିନେଟଲି ଆସି ଭିଜିଟ୍ କରନ୍ତୁ ସ୍ନୋ ସିଟି ବାଙ୍ଗାଲୋର ଆଉ ଏନ୍ଜୟ କରନ୍ତୁ।
ଓହୋ, ମସ୍ତ ଲାଗିଲା ଆଜି ବୁଲାଟା, ଏକଦମ ଜବରଦସ୍ତ। ଆଉ ସ୍ନୋର ମାନେ ଏକ୍ସପିରିଏନ୍ସଟା ତ ବୋବାଲ ଥିଲା। ମୁଁ ଭାବିନଥିଲି ଯେ ଏତେ ଡିପ୍ ସ୍ନୋ ଥିବ, ନାଇଁ ବହୁତ ଚିଲ୍ଡ ବି ଲାଗୁଥିବ। ମୁଁ ତ କ'ଣ
ଆମେ ଭାବିଥିଲୁ ଯେ ହଁ, ଟିକେ ଟିକେ ଥିବ, ଜଷ୍ଟ ଗୋଟେ ନା।
ମୁଁ ତ କ'ଣ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା ଥଣ୍ଡାରେ ଫାଷ୍ଟ ଇନିସିଆଲି। ତାପରେ ଓକେ, that's ଇଟ୍।
ଏ ସିକିମ୍ ଯାଇଥିଲେ ତ ତମକୁ ବି ଥଣ୍ଡା ଲାଗିଥିଲା ବହୁତ, ନାଇଁ? ତମକୁ ବି ଲାଗିଥିଲା। ତ ଡେଫିନେଟଲି ଆସିକି ଭିଜିଟ୍ କରନ୍ତୁ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି। ବହୁତ ଭଲ ପ୍ଲେସ୍ଟେ। ସ୍ନୋ ସିଟି ଜୟମହଲ ରୋଡ଼ରେ ଅଛି। ଆଉ ତା ପାଖରେ ଅଛି, ହଁ, ଆଉ ତା ପାଖରେ ଅଛି ଏଇଟା ଗୋଟେ ଫନ୍ ୱାର୍ଲଡ ୱାଟରଲ୍ୟାଣ୍ଡ ଅଛି। ଆସିକରି ଏନ୍ଜୟ କରିବେ, ପୁରା ୱେଲ୍ ସ୍ପେଣ୍ଡ ଡେ ହେଇଯିବ ଆପଣମାନଙ୍କର। ବ୍ରିଗେଡ ରୋଡ, ଏଇଠି ନ୍ୟୁ ଇୟର ବହୁତ ଇଏରେ ସେଲିବ୍ରେଟ୍ ହୁଏ।
ସବୁ ବାର ପବ୍ ସବୁ ଭର୍ତ୍ତି ଦେଖ।
ପ୍ରବଳ ବର୍ଷା ହଉଛି, ବର୍ଷାରେ ଆମ ଗାଡ଼ି ଚାଲିଛି। ବର୍ଷା ଲଗେଇ ଗୋଟେ କିଏ ଗୀତ ଗାଇବ?
टिप टिप बरसा पानी, पानी में आग लगी, आग लगी, रेन रेन गो।
ବର୍ଷାକୁ ନେଇକି ଗୀତ।
Rain, rain, go away. Once and
Come again once up. ଓହୋ, ମୋର ମିଷ୍ଟେକ୍ ହେଇଗଲା। Rain, rain, go away, come again another day. Little Anmol wants to play. Rain, rain, go away. ଆଉ ଗୋଟେ କିଏ ଗାଇବ?
टिप टिप बरसा पानी, पानी तो बरसा पानी, आँख में पानी लगी।
और एक गाना है, अभी जिंदा हूँ तो जी लेने दो, अभी जिंदा हूँ तो जी लेने दो, भीगी बरसात में मुझे पी लेने दो।
ଆଉ ଗୋଟେ ବର୍ଷା କ'ଣ? ଆଉ ଗୋଟେ ବର୍ଷାର। बरसो रे मेघा मेघा बरसो रे मेघा बरसो रे मेघा बरसो, କାହେ ଗୋ କାହେ ବାରିଶ। ତାପରେ ମୁଁ ଭୁଲି ଯାଇଛି। ତାପରେ ତମେ ଆଉ ଗୋଟେ ଗୀତ କୁହ ବର୍ଷାର। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁରି ମାଇଲା ଗଜା।
କିଛି କୁଆ ପଥର
କେଉଁ ରାଇଜେ ବଢ଼ିଲା ମୋ ରାଜା, କେଉଁ ରାଇଜେ ବଢୁଛି ମୋ ରାଜା, ତେଲିଙ୍ଗି ବାଇ ତ ବଜା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁରି ମାଇଲା ଗଜା।
ମାମା।
ଆଜି ପାଇଁ ଏତିକି।
କୁଆ ପଥର କିଛି ପଡ଼ିନି।
କୁଆପଥର ପଡ଼ିନି। ତାପରେ ଆଉ ଗୋଟେ ବି ଦେଖ। Okay, bye bye.
Bye bye.
ଆମେ ବର୍ଷାରେ ଚାଲିଲୁ ଘରକୁ। ବର୍ଷା ବର୍ଷା।